ବାରବାଟୀରେ ଦକ୍ଷିଣ ଆଫ୍ରିକା ଏବଂ ଭାରତ ଭିତରେ ଟି-20 ସିରିଜର ପ୍ରଥମ ମୁକାବିଲା। ଆଜି ଦୁଇ ଦେଶର ଖେଳାଳି କରିବେ ନେଟ୍ ପ୍ରାକ୍ଟିସ୍। ଅପରାହ୍ନ 1:30ରେ ଟିମ୍ ଇଣ୍ଡିଆ ଏବଂ ପରେ ଫ୍ଲଡ୍ ଲାଇଟ୍ରେ ଅଭ୍ୟାସ କରିବ ସାଉଥ ଆଫ୍ରିକା। ଭୁବନେଶ୍ୱରରୁ କଟକ ଯାଏଁ ଖେଳାଳିଙ୍କ ପାଇଁ କଡ଼ା ସୁରକ୍ଷା। ଆଜି ଲୋକସଭାରେ ବନ୍ଦେ ମାତରମ୍ ଜାତୀୟ ଗୀତକୁ 150 ବର୍ଷ ପୂର୍ତ୍ତି ନେଇ ହେବ ଆଲୋଚନା। ବିତର୍କ ଆରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜାତୀୟ ଗୀତର ପ୍ରସଙ୍ଗ ଏବଂ ଏହାର ଅବଦାନ ନେଇ ହେବ ଆଲୋଚନା। କୋଣାର୍କ ସୂର୍ଯ୍ୟ ମନ୍ଦିର ଗର୍ଭଗୃହରୁ ବାଲି କାଢ଼ିବା ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। ମନ୍ଦିର ପଶ୍ଚିମ ଦିଗ ପ୍ରଥମ ପିଢ଼ରେ ଚାଲିଛି ଟନେଲ ନିର୍ମାଣ କାର୍ଯ୍ୟ। କାନ୍ଥରେ 17 ଇଞ୍ଚର କୋର୍ ଡ୍ରିଲ୍ କାର୍ଯ୍ୟ ଜାରି। ପୂର୍ବରୁ ମନ୍ଦିର କାନ୍ଥ ପଥରର ସ୍ଥିତି ଯାଞ୍ଚ କରିଥିଲା ଏଏସ୍ଆଇ। ମାଲକାନଗିରିରେ ଦୁଇ ଗାଁ ମଧ୍ୟରେ ଉତ୍ତେଜନା ପରେ ବିଏନ୍ଏସ୍ 163 ଜାରି। ଏମ୍ଭି 26 ଏବଂ ରାଖେଲଗୁଡ଼ା ଗାଁରେ 10 କିଲୋମିଟର ପରିଧି ମଧ୍ୟରେ 163। ରାଖେଲଗୁଡ଼ାର ମହିଳାଙ୍କର ମୁଣ୍ଡବିହୀନ ମୃତଦେହ ମିଳିବା ପରେ ଦେଖାଦେଇଥିଲା ଉତ୍ତେଜନା। ଗଞ୍ଜେଇ ଚାଲାଣରେ ନୂଆ ଟ୍ରେଣ୍ଡ। ପ୍ଲାଷ୍ଟିକ ବ୍ୟାଟ୍ ଏବଂ ସ୍କୁଲ ବ୍ୟାଟ୍ରେ ଗଞ୍ଜେଇ ଚାଲାଣ। ଦୁଇ ଗଞ୍ଜେଇ ବେପାରୀଙ୍କୁ ଗିରଫ କଲା ବ୍ରହ୍ମପୁର ଜିଆରପି। ଗିରଫ ଦୁଇ ଅଭିଯୁକ୍ତ ପଶ୍ଚିମବଙ୍ଗ ମୁର୍ଶିଦାବାଦର ସୂଚନା। ପ୍ରାୟ 17 କିଲୋଗ୍ରାମ ଗଞ୍ଜେଇ ଜବତ। ପୁଣି ରାଜଧାନୀର ଏମ୍ବାସି ବାର୍ରେ ଗଣ୍ଡଗୋଳ। ବାର୍ ଭିତରେ ଜ୍ୟାକେଟ୍ ହଜିବାରୁ ବିଳମ୍ବିତ ରାତିରେ ମାରପିଟ୍ ସହିତ ଭଙ୍ଗାରୁଜା। ପେମେଣ୍ଟ ନ ଦେବାରୁ ଅଟକାଇଲେ ସୁରକ୍ଷାକର୍ମୀ। ଜ୍ୟାକେଟ୍ ନ ମିଳିଲେ ଟଙ୍କା ଦେବୁନୁ କହି ଦୁଇ ଯୁବକଙ୍କର ଲଙ୍କାକାଣ୍ଡ। ନିଆଁରେ ପୋଡ଼ି ହୋଇଥିବା ରାଜଗାଙ୍ଗପୁର ଲାଞ୍ଜିବେରନାର ଗୁରୁତର ଛାତ୍ରୀଙ୍କର ମୃତ୍ୟୁ। ରାଉରକେଲା ଆଇଜିଏଚ୍ରେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଲେ ଛାତ୍ରୀ। ନିଜ ଶରୀରରେ କିରୋସିନ ଢାଳି ନିଜକୁ ଜାଳି ଦେଇଥିଲେ। 90% ପୋଡ଼ିଯାଇଥିଲା। ମୁମୂର୍ଷୁ ଅବସ୍ଥାରେ ଆଇଜିଏଚ୍ରେ ହୋଇଥିଲେ ଭର୍ତ୍ତି। ଶୀତରେ ଥରହର ସାରା ଓଡ଼ିଶା। ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟର ସୂଚନା, ଆଗକୁ ଆଉ କିଛି ଦିନ ପର୍ଯ୍ୟନ୍ତ ମଧ୍ୟ ଲାଗି ରହିବ ହାଡ଼ଭଙ୍ଗା ଶୀତର ପ୍ରଭାବ। ଅସ୍ତବ୍ୟସ୍ତ କରିବ କୁହୁଡ଼ି ଏବଂ କୋହଲା ପବନ। ଏବର୍ଷ କନ୍ଧମାଳ ଜିଲ୍ଲା ଜି ଉଦୟଗିରିରେ ପାରଦ ଛୁଇଁଲା ସର୍ବନିମ୍ନ 4.4।